କେନ୍ଦ୍ର ସରକାର ବିମାନ ଇନ୍ଧନ ବା ଏଟିଏଫ୍ ପେଟ୍ରୋଲ ଡିଜେଲରେ ଲାଗୁଥିବା ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦ ଟିକସ ହ୍ରାସ କରିଛନ୍ତି। ଏବେ ପେଟ୍ରୋଲ ଡିଜେଲ ରପ୍ତାନୀ ଉପରେ ତୈଳ ବିଶୋଧନକାରୀ କମ୍ପାନୀଗୁଡ଼ିକ ଉପରେ କୌଣସି ୱିଣ୍ଡଫଲ୍ ଟିକସ ଲାଗିବ ନାହିଁ। ସେହିଭଳି ସରକାର କିଛି ଅଶୋଧିତ ତୈଳ ଉତ୍ପାଦ ଉପରେ ମଧ୍ୟ ୱିଣ୍ଡଫଲ୍ ଟିକସ ହ୍ରାସ କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଉପରକୁ ଆସିବା। 2 ଡିସେମ୍ବରରେ ସୁନା ଓ ରୂପା ଦର ହ୍ରାସ ହୋଇଛି। India Bullion and Jewellers Association ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 432 ଟଙ୍କା ହ୍ରାସ ହୋଇ 76,308 ଟଙ୍କା ରହିଛି। ଏହା ପୂର୍ବରୁ ସୁନା ଦର 76,740 ଟଙ୍କା ଥିଲା। ସେହିଭଳି ରୂପା ଦରରେ ମଧ୍ୟ 772 ଟଙ୍କା ହ୍ରାସ ହୋଇ ଏହା 88,611 ଟଙ୍କା ରହିଛି। ଏହା ପୂର୍ବରୁ କିଲୋ ପିଛା ରୂପା ଦର 89,383 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର ଉପରକୁ ଆସିବା। ସପ୍ତାହର ପ୍ରଥମ କାରବାର ଦିବସରେ ଦେଶର ପୁଞ୍ଜି ବଜାର କାରବାର ଉନ୍ନତ ରହିଛି। ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 445 ପଏଣ୍ଟ ବଢ଼ିବା ଯୋଗୁଁ ଏହା 80,248 ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 144 ପଏଣ୍ଟ ବଢ଼ିବା ଯୋଗୁଁ ଏହା 24,276 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 21ଟି ଉର୍ଦ୍ଧ୍ୱଗାମୀ ରହିଥିବା ବେଳେ 9ଟି ହ୍ରାସ ହୋଇଛି। ସେହିଭଳି ନିଫ୍ଟି 50 ସେୟାର ମଧ୍ୟରୁ 31ଟି ଉର୍ଦ୍ଧ୍ୱ ଏବଂ 18ଟି ହ୍ରାସ ହୋଇଛି।